ତେବେ ମଧ୍ୟରେ ଭୁବନେଶ୍ୱରରୁ ଆଜି ଆଉ 9 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ହୋମ୍ କ୍ୱାରେଣ୍ଟିନ୍ରେ ରହିଥିବା ବେଳେ ଜଣେ ରହିଥିବା ବେଳେ ତେବେ 9ଟି ଲୋକାଲ କଣ୍ଟାକ୍ଟ ରହିଛି। ଏୟାରପୋର୍ଟ କଲୋନୀର 26 ବର୍ଷୀୟ ମହିଳା ହୋମ୍ କ୍ୱାରେଣ୍ଟିନ୍ରେ ଥିବାବେଳେ ସେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେ ଦିଲ୍ଲୀରୁ ଫେରିଥିବା ଜଣାପଡ଼ିଛି। ଶିରିପୁର ଲକ୍ଷ୍ମୀ ବଜାର ବସ୍ତିର 4 ଜଣ କରୋନା ଭୂତାଣୁ ସଂକ୍ରମିତ ହୋଇଛନ୍ତି। ଆଉ ସେମାନଙ୍କ ମଧ୍ୟରେ 31 ଏବଂ 38 ବର୍ଷର 2 ଜଣ ମହିଳା ରହିଥିବା ବେଳେ 50 ବର୍ଷ ଏବଂ 18 ବର୍ଷର 2 ଜଣ ପୁରୁଷ ଅଛନ୍ତି। ଏମାନେ ପୂର୍ବରୁ ଜଣେ କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିଲେ। ସେପରି ଏକ ଘରୋଇ ଡାକ୍ତରଖାନାର 3 ଜଣ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ବୟସ ଯଥାକ୍ରମେ 38, 42 ଏବଂ 41 ବର୍ଷ। ଭୁବନେଶ୍ୱର ଆରବିଆଇ ଅଫିସ ନିକଟରୁ ଜଣେ 52 ବର୍ଷୀୟ ପୁରୁଷ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେ ଏକ ଘରୋଇ ସଂସ୍ଥାର ସିକ୍ୟୁରିଟି ଗାର୍ଡ ବୋଲି ଚିହ୍ନଟ ହୋଇଛନ୍ତି। ତେବେ ଆଜି ଆଉ 10 ଜଣ ଆରୋଗ୍ୟ ଲାଭ ମଧ୍ୟ କରିଛନ୍ତି। ଏହାସହ ଭୁବନେଶ୍ୱରରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 283ରେ ପହଞ୍ଚିଛି। 148 ଜଣ ଆରୋଗ୍ୟ ଲାଭ କରିଥିବା ବେଳେ 131ଟି ଆକ୍ଟିଭ କେସ୍ ରହିଛି।